ଡେ, କାରଣ ଆମର ହସ୍ପିଟାଲ ନାଁ ହେଉଛି ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। ଏଟା ହେଉଛି ଆମର ଶୁଶ୍ରୁତ ହେଉଛି ଫାଦର ଅଫ୍ ସର୍ଜନ, ତାଙ୍କ ନାଁରେ ଆମ ହସ୍ପିଟାଲ।
ଚାଲ ସେଠି ଉତ୍ତରଟା ଦେଇଦେବେ ଏଇଠି ପାଇଁ।
Welcome to Odisha Cosmetic Surgery. Yes.
Lock କରିଦେଇଛି କ'ଣ? ଟିକେ ଖୋଲିଦିଅନ୍ତୁ। ସେପଟକୁ ଯାଅ, ସେପଟକୁ ଯିବେ ନା? ସେଠି ଛିଡ଼ା। ଟିକେ ଭୁଲିଯିବା।
ଓଡ଼ିଶାର ପ୍ରଥମ କସ୍ମେଟିକ୍ ସର୍ଜରୀ କ୍ଲିନିକକୁ ଆଜି ଆପଣ ଆସିଛନ୍ତି, ଲେଡ୍ ବାଇ ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏକି plastic surgeon. He is considered to be first. ମୁଁ ଚିଦାତ୍ମିକା ଖଟୁଆ, Executive Director of ଶୁଶ୍ରୁତ ହସ୍ପିଟାଲ Trauma Care ଆଉ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍। ଆଜି ଆମେ World Plastic Surgery Day celebration କରୁଛୁ, କାରଣ ଡକ୍ଟର ଅକ୍ଷୟ କୁମାର ରାଉତ, ଯେ ରିନାଉଣ୍ଡ ପ୍ଲାଷ୍ଟିକ୍ ସର୍ଜନ, ଯିଏକି ଓଡ଼ିଶାରେ ପ୍ରଥମେ 2006ରେ କସ୍ମେଟିକ୍ ସର୍ଜରୀଟାକୁ କହିବାକୁ ଗଲେ pioneer in cosmetic surgery। Odisha Cosmetic Surgery 2006ରେ ଆମେ ଏଷ୍ଟାବ୍ଲିଶ୍ କରିଥିଲୁ। ଆଜି ହସ୍ପିଟାଲ ମଧ୍ୟ ଆମର ଶୁଶ୍ରୁତ ଯେ ଅଛନ୍ତି, ଶୁଶ୍ରୁତ ସଂହିତା କଥା ଯଦି ଆପଣ ଜାଣିଥିବେ, 700 600 ବିସିରେ ଶୁଶ୍ରୁତ ସଂହିତାରୁ ଆଜି ଯେତେ ୱାର୍ଲଡରେ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି, ସମସ୍ତେ ଆଜି ଫଲୋ କରୁଛନ୍ତି ସେଇ ଶୁଶ୍ରୁତ ଋଷିଙ୍କର ଯେଉଁ ଟେକ୍ନିକ୍ ସେ ୟୁଜ୍ କରିଥିଲେ, କେମିତି ନାକ ବନାଯାଏ, କେମିତି କାନ ବନାଯାଏ। ଆଜିର ପ୍ଲାଷ୍ଟିକ୍ ସର୍ଜନ ମାନେ ସେଇ ଟେକ୍ନିକ୍କୁ ଫଲୋ କରୁଛନ୍ତି। ସେଥିପାଇଁ ଶୁଶ୍ରୁତ ଋଷିଙ୍କୁ ତାକୁ ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜନ କୁହାଯାଏ। ଆଜି ତାଙ୍କୁ ରିମାର୍କ କରିବା ପାଇଁ 15 ଜୁଲାଇରେ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ ଆମେ ପ୍ରତିବର୍ଷ ପାଳନ କରୁ। ଆଉ ଆଜି ଆମ ସାଙ୍ଗରେ ସେଲିବ୍ରିଟି ମ୍ୟାଡ଼ାମ୍ ଅଛନ୍ତି। ବେସିକାଲି ଆମର ଏଠି ପ୍ଲାଷ୍ଟିକ୍ ସର୍ଜରୀ ସହିତ କସ୍ମେଟିକ୍ ସର୍ଜରୀ ହୁଏ, କସ୍ମେଟୋଲୋଜି ହୁଏ। ବହୁତ ଲୋକ କ'ଣ ହୁଅନ୍ତି ଜାଣିପାରନ୍ତିନି। ସମସ୍ତେ ଭାବନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମାନେ ଗୋଟେ ବୋଧେ ପ୍ଲାଷ୍ଟିକ୍ ଲଗା ହୁଏ। Plastic is a Greek terminology. ତ ବେସିକାଲି କ'ଣ କରନ୍ତି ଏଠି, ଯେତେବେଳେ ୱାର୍ଲଡ ୱାର୍ ହେଇଥିଲା, ସେତେବେଳେ ଲୋକଙ୍କର କାହାର ଯୁଦ୍ଧରେ ସବୁ ନାକ କଟିଯାଏ, କାନ କଟିଯାଏ। ସୋ ସେତେବେଳେ ଋଷି ଶୁଶ୍ରୁତ ଏଇ ଟେକ୍ନୋଲୋଜିକୁ କରିଥିଲେ, କେମିତି ନାକ କରାଯାଏ, କାନ କରାଯାଏ, କି ମୁହଁ ଯଦି ଖଣ୍ଡିଆ ହେଇଯାଇଥିବ କି କାହାର ହାତ କଟିଯାଇଥିବ, କେମିତି ତାକୁ ସର୍ଜରୀ କରାଯିବ। ଆଜି ସବୁ ପ୍ଲାଷ୍ଟିକ୍ ସର୍ଜନ ସେଇ ଶୁଶ୍ରୁତ ସଂହିତାକୁ ହିଁ ଫଲୋ କରୁଛନ୍ତି। ଆଉ ଆମେ ପ୍ରତିବର୍ଷ 15 ଜୁଲାଇରେ, ଯେହେତୁ ଆମ ହସ୍ପିଟାଲ ନାଁଟା ବି ଋଷି ଶୁଶ୍ରୁତଙ୍କ ନାଁରେ ଦିଆଯାଇଛି, ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। ସୋ ଏଇଠି ଆମର ବେସିକାଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଯେଉଁମାନେ ଆସନ୍ତି, କାହାର ହାତ କଟି ଯାଇଥାଏ, ଗୋଡ଼ କଟି ଯାଇଥାଏ, ବହୁତ କିଛି ଯେଉଁମାନେ ବେଳେବେଳେ ଆସନ୍ତି, ଭାଲୁ, କାହାର ଫାଳେ ମୁହଁ ନଥାଏ। ସୋ ଏଇଠି ପ୍ଲାଷ୍ଟିକ୍ ସର୍ଜନ ଯେଉଁମାନେ ଅଛନ୍ତି, basically led by Doctor Akshay Kumar Raut, ସେ ସବୁ ଏଇ ସର୍ଜରୀ ସବୁ କରନ୍ତି। ବହୁତ ଲୋକଙ୍କୁ ଡିଜାବଲ୍ ହେବାରୁ ବଞ୍ଚନ୍ତି। କାରଣ ଆପଣମାନେ ଜାଣିଥିବେ ଆଉ ଗୋଟେ କଥା, ଓଡ଼ିଶାରେ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡେଥ୍ ହୁଏ, ନ୍ୟାସନାଲ୍ ଆଭରେଜ୍ ଯେଉଁ ଅଛି ଆମର 33.33%, ଆମର ଓଡ଼ିଶା ଷ୍ଟାଣ୍ଡାର୍ଡ଼ 47%, ମାନେ ଆମେ ଟପ୍ରେ ଏବେ ଅଛୁ, ଯେଉଁଟାକି ବହୁତ ଚିନ୍ତାର ବିଷୟ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ସାଙ୍ଗରେ ଆମ ହସ୍ପିଟାଲ ମିଶିକି ଆମେ 2022ରୁ ଗୋଲ୍ଡେନ୍ ଆୱାର ବୋଲି ଗୋଟେ ପ୍ରୋଗ୍ରାମ୍ ମଧ୍ୟ ଆମେ କରୁ, ଯେଉଁଥିରେ କି ଆକ୍ସିଡେଣ୍ଟ ପଏଣ୍ଟରୁ ଘଣ୍ଟାକ ଭିତରେ ଯଦି ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚି ପାରିବ, ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ଏଇ ଯେଉଁ ଆମେ ପାଳନ କରୁଛୁ, ଗୋଟେ ଭାଷ୍ଟ ଆୱାରନେସ୍, ଲୋକ ଜାଣିପାରନ୍ତି ନାହିଁ, କାରଣ ରାଇଟ୍ ଟାଇମ୍ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ସମସ୍ତଙ୍କର ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଲାଇଫ୍ରେ ଅଛି। ଆଉ ଆମର ଅଲିଉଡ଼ର ଯିଏ ଷ୍ଟାର୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ସୋ ଏମିତି ବହୁତ ଟ୍ରାନ୍ସପୋର୍ଟ କମିଶନର, କମିଶନରେଟ୍ ପୁଲିସ, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଶୁଶ୍ରୁତ ହସ୍ପିଟାଲର ଏ ଇନିସିଏଟିଭ୍ରେ ଆମେ ଗୋଲ୍ଡେନ୍ ଆୱାର କିଟ୍ ମଧ୍ୟ ବି ମାଗଣାରେ ବଣ୍ଟାଯାଏ। ଅଟୋ ଡ୍ରାଇଭର, ଯେଉଁଠି ପବ୍ଲିକ୍ ପଏଣ୍ଟ ଅଛି, ଟ୍ରାଫିକ୍ ପୁଲିସ, ସବୁ ଜାଗାରେ ବଣ୍ଟାଯାଏ। ସୋ ଏ ଗୋଟେ ଇନିସିଏଟିଭ୍ ମେଜର, ଚିକିତ୍ସା ସହିତ ଗୋଟେ ଆୱାରନେସ୍, ଲୋକମାନେ ଜାଣନ୍ତୁ ଏଇସବୁ ଜିନିଷ ଓଡ଼ିଶାରେ ହେଉଛି, ଯେଉଁଟାକି ଲୋକମାନେ ବାହାରକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଆଉ ଛୋଟ ଛୋଟ ସର୍ଜରୀ ବୁଝିପାରୁନାହାନ୍ତି କେଉଁଠି ହେଉଛି କ'ଣ ନାହିଁ। ଏଇଠି ବି ଡକ୍ଟରମାନେ ଅଛନ୍ତି ଯିଏକି ଉଚ୍ଚ କୋଟିର, ବାହାରୁ ସବୁ ଟ୍ରେନିଂ ନେଇକି ଆସିକି ଓଡ଼ିଶାବାସୀଙ୍କ ପାଇଁ ସେବା କରୁଛନ୍ତି। ତ ସେଇଥିପାଇଁ ଆମେ ଆଜିର ଦିନଟାକୁ ପାଳନ କରୁଛୁ।
ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ସାଇଡ଼୍ ଇଫେକ୍ଟ ଥାଏ। ମୁଁ କହିବିନି କେବେ କୌଣସି ଜିନିଷର zero side effect, but expertise surgeon କାହା ହାତରେ କରାଉଛନ୍ତି, ସେଇଟା ବହୁତ ମ୍ୟାଟର୍ କରେ। କାରଣ ସେଇ ସର୍ଜରୀ ଜଣେ ଡକ୍ଟର କରିବେ ଯିଏକି ଏକ୍ସପର୍ଟାଇଜ୍ ନଥିବେ, ତାର ସାଇଡ଼୍ ଇଫେକ୍ଟ ଅଧିକା ରହେ। ଯିଏ ଡକ୍ଟର ଏକ୍ସପର୍ଟିଜ୍ ଅଛନ୍ତି ଏଇ ସର୍ଜରୀରେ, ସେ ଠିକ୍ ଭାବରେ କରିବେ, ଠିକ୍ ଶୈଳୀରେ କରିବେ, ଠିକ୍ ପ୍ରିକସନ୍ କଥା କହିବେ, ଠିକ୍ ଆଡ଼ଭାଇସ୍ କରିବେ, ଠିକ୍ ଟାଇମ୍ରେ କରିବେ। ସେଇ ଯେଉଁ ଆଡ଼ଭାଇସ୍ ହୁଏ, ସେଥିପାଇଁ କି ରିସ୍କ ଫ୍ୟାକ୍ଟରଟା କମିଯାଏ। ସବୁ ସର୍ଜରୀରେ କିଛି ନା କିଛି ଥାଏ, କିନ୍ତୁ କେତେ ଥାଏ ମାତ୍ରାରେ ସେଇ କୁଶଳୀ ସର୍ଜନ ହିଁ କହିପାରନ୍ତି। ଲୋକଙ୍କୁ ଟ୍ରେନିଂ ଆଉ ଟ୍ରିଟମେଣ୍ଟ ଦେବା ପାଇଁ। ଓକେ, ସୋ ଆମର ଏଠି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ସବୁ କିଛି ହୁଏ। ତା ସହିତ ସର୍ଜରୀ ଯେଉଁଗୁଡ଼ା ହୁଏ, ସେଟା ହେଉଛି କ୍ଲେଫ୍ଟ ଲିପ୍ ମାନେ ଗ୍ରହଣ ଖଣ୍ଡିଆ, ରାଇନୋପ୍ଲାଷ୍ଟି, ବ୍ରେଷ୍ଟ ଅଗମେଣ୍ଟେସନ୍, ସବୁ ମେଡ଼ିକାଲ।
ସାଇଡ୍ ଇଫେକ୍ଟ।
ଯେଉଁଟା ହେଉଛି ନର୍ମାଲ, ଯେଉଁଟା ସବୁ ଏଠି ଆମର hair transplantation, tattoo removal, laser skin rejuvenation, contouring, anything A to Z, whatever required in cosmetic industry. So there are three segments: plastic.
ହଁ, ଏଇଟା ତ ଗୋଟେ ମୋତେ ମୁଁ ଶୁଣିକି ବି ଖୁସି ଲାଗିଲା, ଯେଉଁଥିପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା। ଆଗରୁ ପ୍ଲାଷ୍ଟିକ ସର୍ଜରୀ ଆମର ଓଡ଼ିଶାରେ ଏତେ ନଥିଲା। ଯଦି କୌଣସି ଗୋଟେ ସର୍ଜରୀ ହେବାକୁ ହେଉଥିଲା, ସେମାନେ ଗୋଟେ ଗରିବ ଲୋକ ହେଲେ ବି ଏତେ ଦୂର, ଏଠି ଏକରେ ସର୍ଜରୀରେ ଖର୍ଚ୍ଚ, ତାପରେ ପୁଣି ବାହାରକୁ ଯିବା ସମ୍ଭବ ହେଉନଥିଲା। ମୋତେ ଖୁସି ଲାଗିଲା ଯେ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଗୋଟେ ଏତେ ସୁନ୍ଦର ହସ୍ପିଟାଲ ଅଛି, ମୁଁ ବି ଜାଣିନଥିଲି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି ସର୍ଜରୀ ପାଇଁ, ଯେମିତିକି ମ୍ୟାଡ଼ାମ୍ କହିଲେ, କାହାର ନାକ କଟି ଯାଉଛି, କାହାର କଟା ମାନେ ପଡ଼ିଯାଇଥିବେ, ଦେଖିବେ କଟା ଥିବ, କିନ୍ତୁ ସେମାନେ ସର୍ଜରୀ କରିପାରୁନାହାନ୍ତି ଡରିକି, କାଳେ କିଛି ପ୍ରୋବ୍ଲେମ୍ ହେବ। ଆପଣ ଥରେ ଏଇଠିକି ଆସନ୍ତୁ ଆଉ ଶୁଶ୍ରୁତ ହସ୍ପିଟାଲକୁ ଆସନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ଏଠିକାର ଷ୍ଟାଫ୍ ମାନେ କେମିତିକା କାମ, ଡକ୍ଟର ମାନେ କେମିତିକା କରୁଛନ୍ତି, ତାପରେ ଜାଣିପାରିବେ।